ଆଜି ଝିଅ କଟିଯାଇଛି ତ ଏଇଟା କଣଟା କାନର କାହିଁକି ପଚାରିଲ କଣଟା?
ମୁଁ କହିଲି କି ମତେ ଦେଖି ଲାଗୁଛି।
ଆଚ୍ଛା, ଟିକେ ବୁଝିବା ଭୁଲ ହେଇଗଲା।
ମୁଁ ତ ହିନ୍ଦୀରେ କହୁଛି ସେଥିପାଇଁ ତ ନା ଓଡ଼ିଆରେ କହିତେ ନାହିଁ ତ।
ହଁ, ଆଚ୍ଛା।
ମୁଁ
ତୁ ବ୍ଲାକ୍ ନା
ଖାଇବ ନ।
କଣ କରିବା କଥା ମୁଁ ଜାଣିନି କଣ ଦେଖୁଛି। ଫାଷ୍ଟ ଟାଇମ୍ ଜୀବନରେ କରିଥିଲି, ଯାହା କର କିଛି ଅଫସୋସ ନାହିଁ, କିନ୍ତୁ ମୋ ମୁହଁଟା କିଛି ନ ହଉ। ହଁ।
ଏଇଆ।
କ୍ୟାସିୟର।
ହଁ। ମୁଁ ଯାଉଛି ଗାଧେଇକି ଆସିବି। ଓ ମୁଁ ଯାଉଛି ଗାଧେଇକି ଆସିବି। ଗାଧେଇକି ଆସିଲା ପରେ ଯାଇକି ମୁହଁ କରିବା। କଣ କରୁଛ? ଟିକେ ନ କଲ। ଆଜି ଆସିବି, କାଲି ଆସିବି।
ଯାଇଛି। ଧୂପ ଦଉଡ଼ି ହେଲା। ଫେସିଆଲ ହେଇସାରିଲା ପରେ ଫେୟାର ଲଭଲି ଲଗେଇବେ ନାହିଁ।
ତମ ଘର କଣ ବଙ୍ଗାଳୀ ଦେଶ?
ଆମର ପୁରା ସ୍ୱର୍ଗରେ। ମାନେ ଆପଣ ସ୍ୱର୍ଗରେ ଯୋଉଥିରେ ବି ମିସ୍ ନାହିଁ ପହଞ୍ଚିବାକୁ ଯିବୁ କି?
ସନ୍ଧ୍ୟାରେ ଯଦି ଆସିବ ପୁଣି କେମିତି ଆଇଛ?
ପୁରା ପାର୍ଲର ବା ସ୍ୱର୍ଗ ନାହିଁ।
ଥଣ୍ଡା ଲାଗୁଛି ନା, ବାସ୍ନା ବି ହଉଛି।
ଟିକେ ଚାଟିଦେ।
ଏମିତିଆ କରିବା କଥା।
କିଛି କିଛି
ସେପଟେ ଏପଟେ କଣ ଆଇଛ? ନା ବେଶୀ କଥା ହଉନି।
ତୋ ଭଳିଆ ହଇବା ଦରକାର ବାଢ଼। ଏ ଭାଇ, କଣ ଭାଇ?
ତମେ
ମା, ତୋ ଗୋଡ଼ କାଟିକି ନେଇ ତୋ ମୁହଁଟା ମୋ ମୁହଁଟା ବହୁତ ବହୁତ ନା, ନେଇ ଯା, ମୁଁ ଲଗେଇ ପାରିବି ମୋ ମୁହଁରେ ଗୋଟେ କଣ ଉଠେଇ।
ହାତଟା କାଟିକି। ଆଉ ତୁମେ
ଆରେ
ମୁଁ ଟିକେ ଯାଇ
ବଡ଼ ଲାଗିଥିଲା ମାଲିଆ।
କାହିଁକି? କାହିଁକି ନା କାଟି କାଟି କଣ ଅଛି ମୋ ପାଖେ?
କଣ ଦେଖିଛ?
ହାତ। ବାବାଙ୍କୁ ନେଇକି କଣ୍ଟି ଦେବେ। ଲଗେଇଲେ ଦେଖିବ। 1, 2, 3, 4, 5।
ଚାରି
ବଢିଆ ହବ।
ହଁ, ଆସ ଆସ। ପାଗରେ କୋଉଠି ଅଛି ହେଲା? ହଁ।
ଆମ ମୋବାଇଲଟା ବି ଗୋଟେ।
ଏତେ ଛୁଆ ଭଲ କେମିତି ଘର ପାଖର ଦିଦି ଏବେ ତାଙ୍କ ଝିଅ ବି ଏତେ ମାନେ ଲାଗୁଛି ମତେ ଲାଗୁଛି।
ଆଉ ଗୋଟେ ଦିଦି ଏବେ।
ମୋ ଛୁଆ 12 ବର୍ଷ ହେଲାଣି, ସେ ଯେମିତି କାଟ କରିବ କରିପାରେ। ନା ନା, ମୋ ହାତ ପାଇଁ ମୋ ସହିତ କାମ
ହଉ ହଉ, ହାତଟା କାଟି ଦଉଛି।
ହୁଁ।
ମୁଁ ମୋ ହାତରେ କରୁଛି, ମୁଁ ଏମିତି କରିଦେଇଥିଲି। ମୋ ହାତରେ କାଟୁଛି।
ଏଇ ଯୋଉ
ହାତଟାକୁ ସିଧା କର, ସିଧା କର, ସିଧା କର। Bye bye.
ହଁ, ଏଇ ଭିଡିଓରେ ଦିଟା ହବ, ଗୋଟେ ହବ ପାର୍ଲର ବ୍ଲଗ, ଆଉ ଗୋଟେ ହଉଛି ମୋର ପର୍ସନାଲ ବ୍ଲଗ।
ହଁ।
ଆଉ ଏମିତି ଆଖି ଖୋଲିଛି, କିଛି ଡିଫେକ୍ଟ ହବନି। ଏ ମାର ଆଖି।
ଏଇଠି ଲାଗିବ।
ଏ ତାପରେ ପବନ ଅଟକି ଯିବ, ତୁ ଯେମିତି କରୁଛୁ। ଏଇ ଆଉ ତୋ ମୁହଁ ଘଷି ତୁ ଫେସିଆଲ ହେଇଯିବା।
ନୂଆ ପାଉଡର ଲଗାଉଛି।
ଗାଧେଇ ପାଧେଇ ଆସିବୁ ଆଉ।
କି ବାସ୍ନା! ଏଇ
ହ୍ୟାଲୋ, ଦୋକାନ ବା କାର ତମର? ନାଇଁ ନାଇଁ, ମୁଁ ବାହାରକୁ ଯାଇନି।
ଚାଲ, କୋଉଠି ଅଛନ୍ତି?
ଆଉ ଗୋଟେ କାମ ଥିଲା, ପଳେଇ।
ଫାଇଭ। ଏମିତି ଏମିତି ପଳେଇବି। ଏମିତି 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 ବାହାରିବ। ଆଉ ଏ ତାଙ୍କର ମୁଁ ତମ ନାଁ ସେମିତି କରିବ। ସେଇଠି ଯାଉଛି, ରଖିଦେବି, କରିଦେବି। ମୋ କଥା କାହିଁ ବୁଝ।
ଇଏ ମୋ ଝିଅ, ତାକୁ ବାଗେଇକି ଦେଖିବ। କାଲିର ପେପର ଆଜି କାଲି କାଲି କୁଆଡ଼େ ଯାଇଥିଲ?
କାଲି ପଳେଇଥିଲି ଠାକୁରଙ୍କୁ।
ଆପଣ କରିକି କରିବୁ ନା କରିଥିଲୁ?
ଯିବନି? ଆଉ ଫୋନ କରିଥିଲି, ଆସିଲେ ବା ଖରାବେଳେ ଆସିଥିଲି।
ପାଣି ବାଲ୍ଟିରେ ରଖିକି ୟୁଜ୍ କରୁଛ? ହଁ। କେତେ ପାଣି ହୁଏ? ପଇସା ଆଡଜଷ୍ଟ କର। ମୋର ସାଇଲେନ୍ସ ନାହିଁ ତ ରିଙ୍ଗଟୋନ୍ ଅଛି। ଫେସଟା ଅଏଲିଂ ନା? କିଛି ଫାଷ୍ଟ ଟାଇମ୍ ମୋ ଜୀବନରେ କଲି ହେଲା। ଆସିକି 29 ବର୍ଷ ହେଲାଣି ୟୁଜ୍ କଲି। ବାହାଘରକୁ ଆଇଲା ପରେ ଫେୟାର ଲଭଲି କେତେ ୟୁଜ୍ କଲି। ହଁ, ସେଇ ତ କଥା। ଯୋଉ କଣ ଚୁଟି ଯୋଉ ସାମ୍ପୁ ଫାମ୍ପୁ କରିକି ଯୋଉ କରନ୍ତି, ସେଟା ତମେ କର ନା ନାଇଁ? ଆଉ କଲେ ସେ ତ ତାକେ ଟାଟା କର ନା? ହଁ, ତମର ଟିକେ ହେଇଥିଲା ତମେ କରିବ। ନା, ଟିକେ ତ ଯିଏ ଯୁଆଡେ ମାନେ କାମ ଯିବ, 10 9 ଦିନ ଆସି ପହଞ୍ଚିଯିବେ ସମସ୍ତେ। ଆମେ ମେଡିକାଲରେ ଚାକିରି କରି ଆମର ମରିଯାଇଥିଲେ ବୋଲି କହିଲେ ନାଇଁ, ତମେ ଟିକେ ଖାଇସାରିଲେ ଆସ। ମୁଁ ମେଡିକାଲରେ ଡେଲି ମରୁଛୁ ହେଲା। ଏଇଟା କିଛି ନାହିଁ, ଲାଗିବାକୁ କିଛି ଆବଶ୍ୟକ ନାହିଁ। ହଁ। ଏଇଟା ସେଟା ଅଭ୍ୟାସ ହେଇଗଲା, ଆଉ ଏତେ ଲାଗିବନି। ହଁ। ଏ ଯୋଉ ଚୁଟି କହୁଛି ଯୋଉ କଣ କି କଲର କୋଉଦିନ ଆସିବ କହିଲ? ମୁଁ ମୋର ଯେତେବେଳେ ଆସେ ଛୁଟି ବାର ଦେଖି ଆସେ, କାରଣ ଛୁଟି ବାର ଦିନ ଆମର ରବିବାର ରୋଷେଇବାସ କରିଦେଲେ ମୁଁ ଆସେ। ଆଉ ତ ଚୁଟି ଆମେ ସାଇଜ କରି କାଟ। କିଆ ପିଲା କିଆ ପିଲା ସାଇଜ ବଡ଼ ପାଟିଆ ମା।